ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। Welcome back to my new vlogs. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ, ଆପଣମାନେ କାମରେ ବ୍ୟସ୍ତରେ ଥିବେ। ଆମେ ଭଲରେ ଅଛୁ। ତ ସାଙ୍ଗମାନେ, ଆଜି ମୁଁ ଗୋଟେ ବହୁତ ଜରୁରୀ କଥା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଭିଡ଼ିଓଟି ଶେଷ ଯାଏ ନିହାତି ଦେଖିବେ, ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟରେ ଜଣାଇବେ ମୁଁ କେତେ ଦୂର ଠିକ୍ କହିଛି ନା ଭୁଲ କହିଛି, ହଁ କି ନା। ଜୟ ଜଗନ୍ନାଥ ନିଶ୍ଚୟ ଲେଖିବେ କମେଣ୍ଟ ବକ୍ସରେ। ତ ସାଙ୍ଗମାନେ, କଥା ହେଲା କି ଆମେ ଯେତେବେଳେ ଆମ ଆତ୍ମୀୟ ସ୍ୱଜନ ଭିତରେ, ଆମ ସମାଜରେ ଗୋଟେ ଶୁଭ କାମ ହେବାକୁ ଯାଉଛି, ବାହାଘର, ବ୍ରତଘର କିମ୍ବା ଛୋଟ ଛୁଆମାନଙ୍କ ଶୂନ୍ୟକ୍ଷେତ୍ର ଏକୋଇଶିଆ ହେଉ କି ଗୋଟେ ପାଲା ପୂଜା, ଶନୀଶ୍ୱର ପୂଜା ହେଉ କି ଘର ପ୍ରତିଷ୍ଠା ହେଉ, ଏମିତି ବହୁତ ପ୍ରକାର କଥା ଅଛି। ତ ଆମର ହିନ୍ଦୁ ଚଳଣି ରୀତିନୀତି ହିସାବରେ ଗୋଟେ ଅଛି କି ଆମେ ସେ ତାଙ୍କ ପାଇଁ କିଛି ଗୋଟେ ଲିଫାଫା ଭିତରେ ନିଜ ସମ୍ବଳ ହିସାବରେ ପଇସା ନେଇକି ଯାଉଛେ ଭରିକି। କିନ୍ତୁ ଯେତେବେଳେ ଗୋଟେ ରୋଗୀ ହସ୍ପିଟାଲରେ ପଡ଼ିଥାଉଛି, ଆମେ ସେଠି କ'ଣ କରୁଛେ? କିଛି ଫଳମୂଳ, ପାଉରୁଟି ଟିକେ କିମ୍ବା ହର୍ଲିକ୍ସ ଗୋଟେ ଡବା ଏମିତି ନେଇକି ଯାଉଛେ। କିନ୍ତୁ ରୋଗୀ ତ ସେତେବେଳେ ଖାଇବା ପରିସ୍ଥିତିରେ ନଥାଏ, ସେ ତ ଖାଇପାରିବନି, ତ ସେଇଟା କିଛି ବି ଲାଭ ହୁଏନି। ଆମେ ଯଦି ସେମିତିକା ଲଫାଫା ଭିତରେ ନିଜ ସମ୍ବଳ ହିସାବରେ 200, 500, 1000, ଯାହାର ଅଛି 5000, 10,000, ଯାହା ବି ହଉ, ଆମେ ଯଦି ସେତିକି ଦେଇପାରନ୍ତେ, ସେ ଜଣକୁ କେତେ ମାନେ ଅର୍ଥ ସାହାଯ୍ୟ ପାଇପାରନ୍ତେ, କିଛିଟା ଆମେ ତ ସାହାଯ୍ୟ କରିପାରନ୍ତେ ସେଇ ମାଧ୍ୟମରେ। ତ ସବୁ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ସବୁ ସାଙ୍ଗମାନଙ୍କୁ ଅନୁରୋଧ, ଏମିତି ଆପଣ ଗୋଟେ ରୋଗୀ ପାଖକୁ ଗଲେ କିଛି ବି ଖାଦ୍ୟ ଜିନିଷ ନେଇକି ଯାଆନ୍ତୁନି, କିଛି ପଇସା ଆପଣଙ୍କର ସମ୍ବଳ ହିସାବରେ ନେଇକି ଦିଅନ୍ତୁ। ଯେତିକି ଯଥା ସମ୍ଭବ ଆମେ ସାହାଯ୍ୟ କରିପାରିବା, ତ ବହୁତ ଭଲ ହୁଅନ୍ତା ଏମିତି ଯଦି କିଛି ଚଳଣି ଥାଆନ୍ତା। ତ ମୋତେ ମୋ ମନକୁ ଆସିଲା କଥାଟି, ତ ଆପଣମାନଙ୍କ ସହିତ ସେୟାର କଲି। ମୋ କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏମିତିକା କଥା ସାଙ୍ଗମାନେ, ରହୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।